ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆପଣଙ୍କୁ କହିବୁ ପାଞ୍ଚାଳୀ କାହିଁକି କୁକୁରମାନଙ୍କୁ ଅଭିଶାପ ଦେଇଥିଲେ। ମହାଭାରତ ସମୟରେ ଏପରି ଅନେକ ଅଭିଶାପ ଦିଆଯାଇଥିଲା, ଯାହାର ପ୍ରଭାବ ପୃଥିବୀରେ ଆଜି ମଧ୍ୟ ଦୃଶ୍ୟମାନ ହେଉଛି। ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀଙ୍କ ଚରିତ୍ର ମଧ୍ୟ ଅତ୍ୟନ୍ତ ଆକର୍ଷଣୀୟ ଥିଲା। ବିବାହ ପରେ ପାଣ୍ଡବଙ୍କୁ ତାଙ୍କର ଅନେକ ସର୍ତ୍ତ ଅନୁସରଣ କରିବାକୁ ପଡ଼ିଥିଲା। ପୁରା ଇତିହାସରେ ତାଙ୍କ ପରି ମହିଳା କେହି ନାହାନ୍ତି। ଦ୍ରୌପଦୀଙ୍କ ପ୍ରତି ଯେତିକି ଅନ୍ୟାୟ କରାଯାଇଛି, ସେହିପରି କାହାରିକୁ ବ୍ୟବହାର କରାଯାଇପାରିବ ନାହିଁ। ଆଜି ବି ମହାଭାରତରେ ଅନେକ କାହାଣୀ ପ୍ରଚଳିତ ଅଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଦ୍ରୌପଦୀ କୁକୁରମାନଙ୍କୁ ଅଭିଶାପ ଦେବା। ଦ୍ରୌପଦୀଙ୍କ ଦ୍ୱାରା ଦିଆଯାଇଥିବା ଅନେକ ଅଭିଶାପ ଏପର୍ଯ୍ୟନ୍ତ ପୃଥିବୀ ଉପରେ ପ୍ରଭାବ ପକାଉଛି। ତେବେ ଯେତେବେଳେ ଦ୍ରୌପଦୀ ପାଣ୍ଡବଙ୍କ ସହିତ ବିବାହରୁ ଆସିଥିଲେ, ସେତେବେଳେ ସେମାନେ ଏକ ସର୍ତ୍ତ ରଖିଥିଲେ ଯେ ଏକ ସମୟରେ କେବଳ ଜଣେ ଭାଇ ଦ୍ରୌପଦୀଙ୍କ କୋଠରୀରେ ପ୍ରବେଶ କରିବେ। ଯିଏ କୋଠରୀରେ ପ୍ରବେଶ କରିବ, ସେ ତାଙ୍କ କଠଉ ବାହାରେ କବାଟ ପାଖରେ ଛାଡ଼ି ଭିତରକୁ ଆସିବେ। ଆଉ ଏହି ନିୟମର ଉଲ୍ଲଂଘନ ହେଲେ ଦୋଷୀକୁ ତୁରନ୍ତ ଏକ ବର୍ଷ ପାଇଁ ନିର୍ବାସିତ ହେବାକୁ ପଡ଼ିବ। ତେବେ ଥରେ ଯୁଧିଷ୍ଠିର ଦ୍ରୌପଦୀଙ୍କ କୋଠରୀରେ ଥିଲେ, ଆଉ ସେହି ସମୟରେ ଗୋଟିଏ କୁକୁର କବାଟ ବାହାରେ ଜୋତା ଚୋରି କରୁଥିଲା। ଏହାପରେ ଅର୍ଜୁନ କୋଠରୀ ମଧ୍ୟକୁ ପ୍ରବେଶ କଲେ ଏବଂ ଦ୍ରୌପଦୀଙ୍କ ସହ ତାଙ୍କ ବଡ଼ ଭାଇଙ୍କୁ ଦେଖିଲେ। ଏହାପରେ ସର୍ତ୍ତ ଅନୁଯାୟୀ ଅର୍ଜୁନଙ୍କୁ ନିର୍ବାସିତ ହେବାକୁ ପଡ଼ିଲା। ଦ୍ରୌପଦୀ ମଧ୍ୟ ଏହାଦ୍ୱାରା ଅତ୍ୟଧିକ ଲଜ୍ଜିତ ଅନୁଭବ କରିଥିଲେ ଏବଂ ଯୁଧିଷ୍ଠିରଙ୍କ ଜୋତା ଚୋରି କରୁଥିବା କୁକୁର ଉପରେ ତାଙ୍କର ସମସ୍ତ କ୍ରୋଧ ପ୍ରକାଶ କଲେ। ସେ ସମସ୍ତ କୁକୁରଙ୍କୁ ଅଭିଶାପ ଦେଇଥିଲେ ଯେ ସମସ୍ତ ଲଜ୍ଜା ଭୁଲିଯାଇ ସର୍ବସାଧାରଣ ସ୍ଥାନରେ ସମ୍ଭୋଗ କରିବେ। ଆଉ ସେବେଠାରୁ କୁକୁର ସବୁବେଳେ ରାସ୍ତାରେ ସର୍ବସାଧାରଣ ସ୍ଥାନରେ ସମ୍ଭୋଗ ରଖିଥାନ୍ତି।